आपका परिचय?
ଦେବଦାସ, ବଜରାନଗର ଟ୍ରକ୍ ମାଲିକ ସଂଘ ପ୍ରେସିଡେଣ୍ଟ।
କ'ଣ ପାଇଁ ଆସିଛନ୍ତି?
ଆଜି ଆମେମାନେ ବଜରାନଗରର କିଛି କଥାକୁ ନେଇକରି ଆମେ କଲେକ୍ଟର ମ୍ୟାଡ଼ାମ ପାଖକୁ ଆସିଥିଲୁ, ଏସ୍ପିଙ୍କୁ ବି ଭେଟ କଲୁ। ଆମର କିଛି 15 ଦିନ ଆଗରୁ ଆମର ବେଦାନ୍ତ ସାଙ୍ଗରେ ଆମର ଟିକେ କୋଇଲା ପରିବହନକୁ ନେଇକରି ଇଏ ହେଇଥିଲା। ସେଇଟା ଏବେ ଆପଣଙ୍କର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ମନ୍ତ୍ରୀ, ଏମ୍ଏଲ୍ଏ ତଥା ଏସ୍ପିଙ୍କ ଆଶୀର୍ବାଦରେ, ଜିଲ୍ଲା ପ୍ରଶାସନ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି। ବେଦାନ୍ତ କର୍ତ୍ତୃପକ୍ଷ ଏଇକା ବର୍ତ୍ତମାନ ଆମ ମାଇନ୍ସରୁ, ସମଲେଶ୍ୱରୀ ଲଚକୁରା ମାଇନ୍ସରୁ ଯେଉଁ କୋଇଲା ନେବା କଥା, ପରିବହନ ଠିକ୍ ଚାଲିଛି। ଭଗବାନଙ୍କ ଦୟାରୁ ଆମ ୟୁନିୟନରେ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। ରବି ସୋନି ନାମକ ଜଣେ ସୋସିଆଲ ୱାର୍କର 3 ଦିନ ଆଗରୁ ସେ ତା'ର ବ୍ୟାନରରେ, ଓଡ଼ିଶା ୟୁଥ୍ ଏଗେନଷ୍ଟ କରପସନ୍ ବ୍ୟାନରରେ ସେ 7ଟି ଏଜେଣ୍ଡା ନେଇକରି ବାହାରିଥିଲା। ଆମେ ତାକୁ ସ୍ୱାଗତ ବି କରିଥିଲୁ ଆଜ୍ ଏ ସୋସିଆଲ ୱାର୍କର। ସେଥିରେ ଆମର ବି 10 ଚକିଆ ଟ୍ରକ୍ ପାଇଁ ଗୋଟେ ଏଜେଣ୍ଡା ଥିଲା, ଆମର ତ ଅଲରେଡ଼ି ଓକେ ହେଇଯାଇଛି। ତାପରେ ସେ ଯାଇକି ବେଦାନ୍ତ ପାଖରେ ଷ୍ଟ୍ରାଇକ୍ କରିକି ଅନଶନରେ ବର୍ତ୍ତମାନ ଆମେ ଶୁଣିବାକୁ ପାଇଛୁ ସେ ବସିଛି, 3 ଦିନ ହେଇଗଲାଣି। ବେଦାନ୍ତ ପ୍ରଶାସନ ଆମ ସାଙ୍ଗରେ, ଆମ ଟ୍ରକ୍ ୟୁନିୟନ ସାଙ୍ଗରେ କଥାବାର୍ତ୍ତା କରିବ, ତା ସାଙ୍ଗରେ କାହିଁ କରିବ? ସିଏ ସେଠି ବସିକରି କିଛି ଲୋକଙ୍କୁ ନେଇକରି ସେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ସମସ୍ତଙ୍କୁ ମିସବିହେଭ୍ କରୁଛି। ଏପରିକି ଆମ ଟ୍ରକ ମାଲିକ ସଂଘକୁ ବି ବଦନାମ କରିବା ଚକ୍ରାନ୍ତ ଚଲେଇଛି। ସେଥିରେ ଆମର ତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।
ସେଠି ଯେଉଁମାନେ ବସିଛନ୍ତି ସମସ୍ତେ ଟ୍ରକ ମାଲିକ ଅଛନ୍ତି?
କିଛି ଟ୍ରକ ମାଲିକ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଚାଲି ଯାଇଛନ୍ତି। ଆଜି ଦେଖନ୍ତୁ କ'ଣ ଅଛି, ଆଜି ଅବସ୍ଥା ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଆମ ବ୍ୟାନର ଅଲଗା, ତାର ବ୍ୟାନର ଅଲଗା। ଆମେ ଆମ ବ୍ୟାନରରେ ଆମେ ପ୍ରୋଟେଷ୍ଟ କରିବୁ ଆମ ବ୍ୟାନରରେ। ସିଏ ଆଜ୍ ଏ ସୋସିଆଲ ୱାର୍କର ହିସାବରେ ତାର ଶାଳୀନତା ନାହିଁ, କଥା କହିବାର ବେଢଙ୍ଗ ଅଛି। ଏମ୍ଏଲ୍ଏ ଏମ୍ପିକୁ।
10 ଚକିଆ ଟ୍ରକ୍ର ବନ୍ଦକୁ ନେଇକିରି କ'ଣ ସେଇଟା ଏବେ କ୍ଲିୟର କ'ଣ ହେଲା?
ଏବେ 10 ଚକିଆ ଟ୍ରକ୍ ଭଗବାନଙ୍କ ଦୟାରୁ ଆମର ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ।
ନାଇଁ, 3 ମାସ ପରେ ବନ୍ଦ ହେଇଯିବ ଯେଉଁ କଥା ଉଠୁଥିଲା ସେଟା?
କୌଣସି ହାଲତରେ ବନ୍ଦ ହେବନି। କାହିଁକି ଓଡ଼ିଶା ରାଜ୍ୟ ସରକାର ଆମକୁ ଗ୍ରୀନ୍ ଟ୍ୟାକ୍ସ ନେଉଛି, ଆମର ଅଲରେଡ଼ି କାଗଜପତ୍ର ଓକେ ଅଛି। ସେମିତି ଏପର୍ଯ୍ୟନ୍ତ କୌଣସି ଲିଖିତ ହିସାବରେ ବି ଆମ ପାଖକୁ ଆସିନି। ଯେଉଁ ପର୍ଯ୍ୟନ୍ତ ଆମର ଚାଲିଛି, ଆମ ୟୁନିୟନ 10 ଚକିଆ, 10 ଚକିଆ ହିଁ ଚାଲିବ।
10 ଚକିଆ ଯେଉଁ ବନ୍ଦ ହେବା କଥାଟା, ସେଇଟା କିଏ କହୁଥିଲେ? ଆପଣଙ୍କ ୟୁନିୟନ ଆଡ଼ୁ କହୁଥିଲେ ତ?
ଆମେ ୟୁନିୟନ ଆଡ଼ୁ ବନ୍ଦ ହେବା କଥା ଆମେ କହିନୁ କୌଣସି, ସେଥିରେ ଇଏ ନାହିଁ। ସେଟା ବେଦାନ୍ତ ବାଲା କହୁଥିଲା ଆମକୁ କିଛି ବଡ଼ ଗାଡ଼ି ଦିଅ। ଆମେ ଡାଇରେକ୍ଟ ରୋକଠୋକ ମନା କରିଦେଲୁ, କୌଣସି ବଡ଼ ଗାଡ଼ି ଆମ ୟୁନିୟନରେ ଚାଲିବନି। ଆମ ୟୁନିୟନ 10 ଚକିଆ ୟୁନିୟନ, 10 ଚକିଆ ଯେଉଁ ପର୍ଯ୍ୟନ୍ତ ଅଛି 10 ଚକିଆ ଗାଡ଼ି ହିଁ ଚାଲିବ।
ଆଉ ଆପଣ ଯେଉଁଟା କହିଲେ, ଆଉ ଗୋଟେ ବେଦାନ୍ତ କର୍ତ୍ତୃପକ୍ଷରୁ ଗୋଟେ କ୍ୟାମେରାରେ ସେ ଯେଉଁ କହିଥିଲେ ଫେସ୍ ୱାଇଜ୍ ଆମେ ମଲ୍ଟି ଏକ୍ସଲ୍ ଗାଡ଼ିକୁ, ମଲ୍ଟି ଏକ୍ସଲ୍ ଗାଡ଼ି ନେବୁ, ଆଉ ଆପଣ କହୁଛନ୍ 10 ଚକା।
ସିଏ ଆମକୁ ରିକ୍ୱେଷ୍ଟ କରିଥିଲେ, ଆମେ ଡାଇରେକ୍ଟ ଅପୋଜ କଲୁ, ମନା କରିଦେଲୁ। ଆମକୁ ଆମେ ତା ହିସାବରେ, ଲିଖିତ ହିସାବରେ ଆମେ ଜିଲ୍ଲା ପ୍ରଶାସନ, ଆପଣଙ୍କ ମନ୍ତ୍ରୀଙ୍କୁ, ଆପଣଙ୍କର ଏମ୍ପି ମହାଶୟଙ୍କୁ ସମସ୍ତଙ୍କୁ ଲିଖିତ ଆକାରରେ ଦେଇଦେଇଛୁ। ସେମାନଙ୍କର ବି ଆମ ଉପରେ ଆଶୀର୍ବାଦ ଅଛି। ଆଉ ଏଟା ଯେଉଁ ପର୍ଯ୍ୟନ୍ତ ଆମ 10 ଚକିଆ ଟ୍ରକ୍ ଅଛି ସେ ପର୍ଯ୍ୟନ୍ତ ଆମର ଚାଲିବ। ବର୍ତ୍ତମାନ ଯାହା ଆମକୁ କୌଣସି ଅସୁବିଧା ନାହିଁ।
ଯେଉଁ ଟ୍ରକ୍ ମାଲିକ ଏବେ ସେ ଆନ୍ଦୋଳନରେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ବ୍ୟାନର ଅଲଗା ଅଛି, ଆମର ଟ୍ରକ୍ ମାଲିକ ଯଦି ଆମର କିଛି, ଆମର ବ୍ୟାନର ଅଲଗା, ତା ବ୍ୟାନର ଅଲଗା, ତା ତଳେ ଯାଇକି ଆମେ ନେତାଗିରି କରିବୁ ନାହିଁ। ଆମେ ଆମର ଅଛି, ଆମେ ଟ୍ରକ୍ ମାଲିକକୁ ନେଇକି କୌଣସି ସେମିତି ଅସୁବିଧା ହେବ, ଆମେ ଆମର ଟ୍ରକ୍ ମାଲିକକୁ ନେଇକି ଆମେ ପ୍ରୋଟେଷ୍ଟ କରିବୁ, ଆମେ ଆଗକୁ ବଢ଼ିବୁ। ତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।